ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ମୁଁ ସୋନାଲି ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ସାମ ରିଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠିକି ତୁମମାନଙ୍କୁ ସବୁ ଯାକର କୋର୍ସ କ'ଣ ଫ୍ରିରେ ଆଭେଲେବଲ୍ ହେଇଯାଉଛି। ଓକେ, ଚલો ତ ଷ୍ଟାର୍ଟ କରିବା। ଆମର କୃଦନ୍ତ କଣ୍ଟିନ୍ୟୁ ଚାଲିଥିଲା, ତ ତାକୁ ହିଁ କଣ୍ଟିନ୍ୟୁ କରିବା। ଠିକ ଅଛି। Good morning all of you, very good morning to all. Okay, ବାସ୍ ଟିକେ ମତେ ଦେଖିବାକୁ ଦିଅ ଯେ ସବୁ କ୍ଲିୟର ଅଛି ନା ନାହିଁ। ଭଏସ ଅଡିବଲ ଅଛି ପ୍ରପରଲି? ପିକ୍ଚର ବି ଭିଜିବଲ ଅଛି ଠିକଲି? ଓକେ, ପ୍ରପରଲି ଅଛି ତ? ଖାଲି ଥରେ ୟେସ୍ ଅର୍ ନୋ କହିଦିଅରେ। ଖାଲି ମତେ ଥରେ ୟେସ୍ ଅର୍ ନୋ କହିଦିଅ। ଓକେ, ଚାଲ। ଆମର ଯୋଉ କୃଦନ୍ତ ଗୁଡା ଏବେ ଦେଖୁଛେ, ଏଗୁଡା ହେଲା ସବୁ ସାଂସ୍କ୍ରିଟର। ଠିକ ଅଛି। ୱାନ୍ସ ଏଇଟା ସରିଗଲା, ଆମେ ତାପରେ ଓଡିଆର ଦେଖିବା। ଓକେ, ଓକେ ରେ ପିଲାମାନେ। ତ ଆମର କୋଉଠି ଯାଇ ଯାଇଥିଲା? ନେକ୍ସଟ ଦେଖିବା ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ ଏଟା କଣ ହେଇଯିବ ସାଂସ୍କ୍ରିଟରେ? ତବ୍ୟ। ଠିକ ଅଛି। ଓକେ ରେ ପିଲାମାନେ, କେମିତି ଅଛ ସବୁ? ହୋପ ସବୁ ଭଲରେ ଥିବ। ଶୀତ ତ ହଉଛି, କଣ କରିବା କୁହ? ଶୀତ ଦିନେ ଶୀତ ହବନି ଆଉ କୋଉ ଦିନେ ଶୀତ ହବ କୁହ ତ? କୁହ ଟିକେ, ଶୀତ ଦିନେ ହିଁ ତ ଶୀତ ହବ ନା। ଚାଲ ତ ଷ୍ଟାର୍ଟ କରିବା। ପଟ୍ ଗୋଟେ ଗୋଟେ କହିଚାଲିବି, ତମେମାନେ କରିଚାଲିବ। ଠିକ ଅଛି। ପଟ୍ ଯୁକ୍ତ ତବ୍ୟ, ଏଇଟା ହିଁ ଆମର ୱାନ୍ ଟାଇପ ଅଫ ପ୍ରାକ୍ଟିସ ହେଇଗଲା, ହଁ ନା ନାଇଁ? ଜ୍ଞା ଯୁକ୍ତ ତବ୍ୟ କଣ ହେଇଯିବ ସେମିତି? ଜ୍ଞା ଯୁକ୍ତ ତବ୍ୟ ହେଲେ କଣ ହେଇଯିବ ରେ? କୁହରେ। ଚલો ମୁଁ ଲେଖି ଲେଖି ଯାଉଛି, ଏମିତି ହିଁ ସବୁ ହବ। ଜ୍ଞା ଯୁକ୍ତ ତବ୍ୟ ଜ୍ଞାନ୍ତବ୍ୟ। ଠିକ ଅଛି। ମୃ ଯୁକ୍ତ ତବ୍ୟ ଦୃ ଯୁକ୍ତ ତବ୍ୟ ଧାତୁ ଯୁକ୍ତ ତବ୍ୟ ଗ୍ରହ ଯୁକ୍ତ ତବ୍ୟ ମନ ଯୁକ୍ତ ତବ୍ୟ ଋ ଯୁକ୍ତ ତବ୍ୟ କ୍ଷମ ଯୁକ୍ତ ତବ୍ୟ। ଓକେ, ଦେଖିଦବା ତାହେଲେ। ଦା ଯୁକ୍ତ ତବ୍ୟ କଣ? ଦାତବ୍ୟ। ଓକେ, ମୃ ଯୁକ୍ତ ତବ୍ୟ ମର୍ତ୍ତବ୍ୟ, ଧୃ ଯୁକ୍ତ ତବ୍ୟ ଧର୍ତ୍ତବ୍ୟ, ସ୍ଥା ଯୁକ୍ତ ତବ୍ୟ ସ୍ଥାତବ୍ୟ, ଗ୍ରହ ଯୁକ୍ତ ତବ୍ୟ ଗ୍ରହିତବ୍ୟ, ମନ ଯୁକ୍ତ ତବ୍ୟ ମନ୍ତବ୍ୟ, ଦୃ ଯୁକ୍ତ ଦ୍ରବ୍ୟ ଆରେ ଏଟା ଦ୍ରୁ, ଆଚ୍ଛା ଏଟା ଦ୍ରୁ ନୁହଁ ଭ୍ରୁ। ଠିକ ଅଛି। ହଁ, ଭ୍ରୁ ଯୁକ୍ତ ତବ୍ୟ ହର୍ତ୍ତବ୍ୟ, କ୍ଷମ ଯୁକ୍ତ ତବ୍ୟ କଣ? କ୍ଷନ୍ତବ୍ୟ। ଓକେ, କରୁଛ ଟି ଆନ୍ସର? ଆରେ ଆନ୍ସର କରୁଛ ତ? ଓକେ, ଚଲୋ ନେକ୍ସଟ ଯିବା। ଏଟା ବି ଆମର କଣ ୱାନ୍ ଟାଇପ ଅଫ ପ୍ରାକ୍ଟିସ ହିଁ ହେଇଯାଉଛି ନା, ହଁ ନା ନାଇଁ? ଚଲୋ ନେକ୍ସଟ ଦେଖିବା ତି ପ୍ରତ୍ୟୟ। ତି ପ୍ରତ୍ୟୟ ଏଟା ସାଂସ୍କ୍ରିଟରେ କଣ? ତିନ। ଠିକ ଅଛି, ତିଟା ତିନ। ଗୋଟେ ମିନିଟ ବି ନୁହଁ, ମୁଁ ଖାଲି ଟିକେ କଲର ଚେଞ୍ଜ କରୁଛି। ସବୁ ଏକା କଲର ହେଲେ ମିଶିଯିବ ନା, ଜଣା ପଡିବନି କିଛି। ଚଲୋ, ନିଯୁକ୍ତ ତି, ମୁଁ ଗୋଟେ ଦିଟା କରିଦଉଛି, ତାପରେ ସେଇଭଳିଆ ତମମାନେ କରିଚାଲିବ, ହେଲା। ନୀତି। ତାପରେ ଭି ଯୁକ୍ତ ତି ଭୀତି।
ମୁଚ୍ ଯୁକ୍ତ ତି ମୁକ୍ତି। ଦୀପ ଯୁକ୍ତ ତି ଦୀପ୍ତି, ବଢିଆ ନାଁଟେ ନୁହଁ ଦୀପ୍ତି। ଚାଲ, ବୃଷ ଯୁକ୍ତ ତି, ବୃଷ ଯୁକ୍ତ ତି କୁହ, ମାନେ କୁହ, ମୁଁ ଆସେ କୋଶ୍ଚିନ୍ ଲେଖିକି ତମମାନଙ୍କ ଆନ୍ସର ଦେଖି କରିବି। କ୍ଳମ ଯୁକ୍ତ ତି, ସୃ ଯୁକ୍ତ ତି, ଖ୍ୟା ଯୁକ୍ତ ତି, ସ୍ଥା ଯୁକ୍ତ ତି, ସୃଜ ଯୁକ୍ତ ତି, ଦୃଶ ଯୁକ୍ତ ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଦେଖ, ଗ୍ଲେଇ ଯୁକ୍ତ ତି। ଆଉ ଗୋଟେ ଏଇଟା ଅଛି ହା ଯୁକ୍ତ ତି। ଓକେ, ଗ୍ଲେଇ ଯୁକ୍ତ ତି ହେଇଯିବ କଣ? ଗ୍ଲାନି ହେଇଯିବ ଏଠି, ଠିକ ଅଛି। ଆଉ ହା ଯୁକ୍ତ ତି ହେଇଯିବ ହାନି। ଏଟାରେ ଟିକେ ବ୍ୟତିକ୍ରମ ହେଇଛି। ଓକେ, ଚલો, ବୃଷ ଯୁକ୍ତ ତି ବୃଷ୍ଟି, କ୍ଲମ ଯୁକ୍ତ ତି କ୍ଳାନ୍ତି, ଶ୍ରୁ ଯୁକ୍ତ ତି ଶ୍ରୁତି। ଶ୍ରୁତି, ଶ୍ରୁତି କାହାକୁ କୁହାଯାଏ ରେ? ଯୋଉଟାକୁ ଶୁଣି ଶୁଣି ଆମେ ମନେ ରଖୁ, ଶ୍ରୁତି। ଖ୍ୟା ଯୁକ୍ତ ତି ଖ୍ୟାତି, ସ୍ଥା ଯୁକ୍ତ ତି ସ୍ଥିତି, ସୃଜ ଯୁକ୍ତ ତି ସୃଷ୍ଟି, ଦୃଶ ଯୁକ୍ତ ତି ଦୃଷ୍ଟି। ଆଚ୍ଛା, ଆ ଦେହରେ ଆଉ କଣ ଅଛି କି ଇମ୍ପୋର୍ଟାଣ୍ଟ? ଆଉ ଗୋଟେ ଅଛି ମ୍ଳୟି, ମ୍ଳୟି ଯୁକ୍ତ ତି ମ୍ଳାନି। ହେଲା, ଆକୁ ନି ପ୍ରତ୍ୟୟକୁ କରିଦବନି ଆଉ। ସ୍ୱ, ଏଟା କଣ ଅଛି ରେ? ସ୍ମୃ, ସ୍ମୃ ଯୁକ୍ତ ତି ସ୍ମୃତି। ଓକେ, ଆଉ ଗୋଟେ ଅଛି ସ୍ୱପ ଯୁକ୍ତ ତି ସୁପ୍ତି। ଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ସ୍ୱପ ଯୁକ୍ତ ତି କଣ? ସୁପ୍ତି। ଓକେ, କରୁଛ ଟିରେ ସବୁ? ହୁଁ, ଏ ପିଲାମାନେ କରୁଛ ନା ନାଇଁ ବା? ଚલો ଏବେ ଦେଖିବା ତୃ ପ୍ରତ୍ୟୟ। ଏଟା ଆମର ସାଂସ୍କ୍ରିଟର ହିଁ ଚାଲିଛି, ଠିକ ଅଛି। ତୃ ପ୍ରତ୍ୟୟ, ତୃ ବା ତୃନ୍ ବା ତୃଚ୍ ହବ। ଓକେ, ତ କଣ କହୁଛି? ଧାତୁର ପରେ କୃତ ବାଚ୍ୟରେ ତୃନ୍ ଓ ତୃଚ୍ ପ୍ରତ୍ୟୟ ହୋଇଥାଏ। ଠିକ ଅଛି। ଧାତୁର ପରେ କର୍ତ୍ତୃବାଚ୍ୟ, ଧାତୁର ପରେ କର୍ତ୍ତୃବାଚ୍ୟରେ ତୃନ୍ ଓ ତୃଚ୍ ପ୍ରତ୍ୟୟ ହୋଇଥାଏ। ଗୋଟେ ହେଲା ତୃନ୍ ତୃଚ୍, ଯୋଉଟା କଣ ତୃ ପ୍ରତ୍ୟୟର ହବ। ଏହି ପ୍ରତ୍ୟୟ ଦ୍ୱୟରୁ ଅବଶେଷ ତୃ ରହେ। ଏଇ ପ୍ରତ୍ୟୟର କଣ ହବ? ଶେଷ ତୃ ହିଁ ରହିବ। ଓଡିଆରେ ତୃରୁ ତା ହୋଇଥାଏ, ସ୍ତ୍ରୀଲିଙ୍ଗରେ ତ୍ରି ହୁଏ। ଆଚ୍ଛା, ଓଡିଆ ଯେତେବେଳେ ଏଇଟା କନଭର୍ଟ ହେଇଯିବ, ଓଡିଆରେ ତୃରୁ ତା ହୋଇଯିବ, ହେଲା। ତୃରୁ ତା ହୋଇଥାଏ, ସ୍ତ୍ରୀଲିଙ୍ଗରେ ତ୍ରି ହୁଏ। ତା ତାରେ ତ୍ରି ହେଇଯିବ, ସ୍ତ୍ରୀଲିଙ୍ଗରେ ତ୍ରି ହୋଇଥାଏ। ଯଥା ସେ କଣ କହୁଛି? କର୍ତ୍ତା ହେଇଯିବ କର୍ତ୍ରୀ, କର୍ତ୍ତା କର୍ତ୍ରୀ। ସେମିତି ନେତା ନେତ୍ରୀ। ହେଲା, ତ ଏମିତି ସବୁ ମୂଳ ଶବ୍ଦରେ କଣ ରହିବ? ରୁଫଳା ରହିବ। ଏଇଟା ଗୋଟେ ମୂଳ ଶବ୍ଦ କର୍ତ୍ତା, କର୍ତ୍ତାରୁ ହେଲା କର୍ତ୍ରୀ, ନେତାରୁ ହେଲା ନେତ୍ରୀ। ତ ଏଇ ସବୁ ସମାସରେ ମୂଳ ଶବ୍ଦରେ ତୃ ରହେ, ଠିକ ଅଛି। କିନ୍ତୁ ଯୋଉଠି ମୂଳ ଶବ୍ଦ ନଥିବ ସେଠି ତୃଟା କଣ ହେଇଯିବ? ତୃଟା ହେଇଯିବ ତା। ହେଲା, ତ ଦେଖିବା ତୃ ପ୍ରତ୍ୟୟ ସାଂସ୍କ୍ରିଟର। ଓକେ, ଚલો। ପା ଯୁକ୍ତ ତୃ, ପିତୃ ହବା କଥା, କିନ୍ତୁ ଏଟା ପିତା ହବ ସାଂସ୍କ୍ରିଟରେ, ଠିକ ଅଛି। ମା ଯୁକ୍ତ ତୃ ମାତା, ଦା ଯୁକ୍ତ ତୃ ଦାତା। ତୃଟା କଣ ହେଇଯିବ? ସବୁ ତା ହେଇଯିବ। ହେଲା, ଧା ଯୁକ୍ତ ତୃ, ସେମିତି ଭ୍ରାଜ ଯୁକ୍ତ ତୃ, କୃ ଯୁକ୍ତ ତୃ, କ୍ରି ଯୁକ୍ତ ତୃ, ନି ଯୁକ୍ତ ତୃ, ଭୃ ଯୁକ୍ତ ତୃ, ଜ୍ଞା ଯୁକ୍ତ ତୃ, ସୃଜ ଯୁକ୍ତ ତୃ। ଚଲୋ, ଧା ଯୁକ୍ତ ତୃ କଣ ହେଇଯିବ? ଧା। ତୃଟା କଣ ହେଇଯିବ? ତା। ସେମିତି ଭ୍ରାଜଟା ଭ୍ରା, ତୃଟା ତା, ଭ୍ରାତା ଭାଇ। କୃତ ଏଟା ହେଇଯିବ କର୍ତ୍ତା। କ୍ରି ଯୁକ୍ତ ତୃ, ସେଇଠି କଣ କହିଥିଲା? ମୂଳ ଧାତୁ ଯୋଉଥିରେ ରୁଫଳା ଥିବ ସେଇଟା ଆଜ ୟୁଜୁଆଲ ସେମିତି ରହିବ। ତ କୃଟା ହେଇଗଲା କର୍ତ୍ତା, କ୍ରିଟା ତୃ ହେଇଗଲା କଣ? କ୍ରେତା। ସେମିତି ନି ଯୁକ୍ତ ତୃ ନେତା, ଭ୍ରୁ ଯୁକ୍ତ ତୃ ହର୍ତ୍ତା, ଜ୍ଞା ଯୁକ୍ତ ତୃ ଜ୍ଞାତା, ସୃଜ ଯୁକ୍ତ ତୃ ଏଠି ସ୍ରଷ୍ଟା। ଓକେ, ଡନ୍ ରେ ବଚ୍ଚା ପାର୍ଟି। ବୋରିଂ ଲାଗୁଛି କି ରେ? ପ୍ରାକ୍ଟିସ ତ ହେଇଯାଉଛି ନା ଆମର ଆଟ ଏ ଟାଇମ, ହଁ ନା ନାଇଁ ରେ? ପାଳ ଯୁକ୍ତ ତୃ ପ୍ରାକ୍ଟିସ ହେଇଯାଉଛି ନା ନାଇଁ ଏକା ସାଙ୍ଗରେ? ପାଳ ଯୁକ୍ତ ତୃ ପାଳଇତା। ବି ବିଚ ସହିତ ଲାଗିଲା ଜି, ତାପରେ ତୃ, ଏଟା ବିଜେତା। ଠିକ ଅଛି। ସେମିତି ଜି ଯୁକ୍ତ ତୃ ଜି ତୃ ଜେତା। ଏଗୁଡ଼ା ଅଲଗା ଅଲଗା ଟିକେ ଅଛି। ଉତ୍ ଗଇ ତୃ, ଉତ୍ ରେ ମିଶିଲା ଗଇ, ତାପରେ ତୃ, ଏଟା ହେଲା କଣ? ଉଦ୍ଗାତା, ଉଦ୍ଗାତା। ବି ତା ସହିତ ଧା ରୁ, ଏଟା ହେଇଯିବ ବିଧାତା। ବିଧାତା କିଏ? କିଏ ସେ ବିଧାତା? ଆରେ ହେଇ, ପିମ୍ପୁଡି ମାନଙ୍କୁ ଜାଗା ମିଳୁନି, ଲାପଟପ ଭିତରେ ବି ପଶି ଯାଉଛନ୍ତି। ତୃ ପରେ ତ୍ର ପ୍ରତ୍ୟୟ, ତୃ ପରେ ତ୍ର ପ୍ରତ୍ୟୟ। ନିତ୍ର, ନିତ୍ର କଣ ହବ? ନେତ୍ର।
ହି ଯୁକ୍ତ ତ୍ର କ୍ଷେତ୍ର। ସଦ୍ ଯୁକ୍ତ ତ୍ର ସତ୍ର। ଛଦ୍ ଯୁକ୍ତ ତ୍ର ଛତ୍ର। ଓକେ, ଚଲୋ ସେଭଳିଆ ମତେ ଏବେ କହିବ। Now it's your turn, କୁହ। ଅସ୍ ଯୁକ୍ତ ତ୍ର କଣ ହବ? ସସ୍ ଯୁକ୍ତ ତ୍ର, ବସ୍ ଯୁକ୍ତ ତ୍ର, ପତ୍ ଯୁକ୍ତ ତ୍ର, ବଚ୍ ଯୁକ୍ତ ତ୍ର, ପା ଯୁକ୍ତ ତ୍ର, ସାସ୍ ଯୁକ୍ତ ତ୍ର, ସ୍ତୁ ଯୁକ୍ତ ତ୍ର। କୁହ, କହୁଛ ତ? ଆଚ୍ଛା ହଉ, ତମେ କୁହ, ମୁଁ ଲେଖୁଛି ଏଠି ହେଲା। ଅସ୍ ଯୁକ୍ତ ତ୍ର କଣ? ଅସ୍ତ୍ର। ସସ୍ ଯୁକ୍ତ ତ୍ର ଶସ୍ତ୍ର। ବସ୍ ଯୁକ୍ତ ତ୍ର ବସ୍ତ୍ର। ପତ୍ ଯୁକ୍ତ ତ୍ର ପତ୍ର। ବଚ ଯୁକ୍ତ ତ୍ର ବକ୍ତ୍ର, ବକ୍ତ୍ର। ପା ଯୁକ୍ତ ତ୍ର ପାତ୍ର। ସାସ୍ ଯୁକ୍ତ ତ୍ର ଶାସ୍ତ୍ର। ସ୍ତୁ ଯୁକ୍ତ ତ୍ର ସ୍ତୋତ୍ର। ଓକେ, ଡନ୍ ପିଲାମାନେ। ଆର ଆଉ ଗୋଟେ ଅଛି ମା ତା ସହିତ ତ୍ର, ତାର ସ୍ତ୍ରୀ ପ୍ରତ୍ୟୟ ହେଇଗଲେ ସ୍ତ୍ରୀରେ ଆ ହେଇଯିବ। ଏଟା ଯଦି ସ୍ତ୍ରୀ ପ୍ରତ୍ୟୟ ଲାଗିକି ଆ ନ ହେଇଥାନ୍ତା ମାତ୍ର ହେଇଥାନ୍ତା, ଯଦି ଆ ଲାଗିଯାଉଛି କଣ ହେଇଯିବ? ମାତ୍ରା। ହେଲା, ଆଉ ଗୋଟେ ଦେଖିଦିଅ, ଦଂଶ ଯୁକ୍ତ ତ୍ର, ଏଟା ହେଇଯିବ ଦଂଷ୍ଟ୍ର। ଓକେ, ଦଂଷ୍ଟ୍ର କଣ କିରେ ଏ ପିଲାମାନେ? ଚଲୋ ନେକ୍ସଟ ୱର। ୱର ବା ଯୋଉଟା କଣ ବର ପ୍ରତ୍ୟୟ। ଏଟା କଣ ପର, କିନ୍ତୁ ପ୍ରୋନାଉନ୍ସ ହବ କଣ ୱର। ଠିକ ଅଛି, ମାନେ ଉଚ୍ଚାରଣ ହବ ୱର ଭଳିଆ। ଇସ୍ ଯୁକ୍ତ ୱର କଣ ହେଇଯିବ? ବହୁତ ଇଜି, ଈଶ୍ୱର। ଇସ୍ ଯୁକ୍ତ ବର ଈଶ୍ୱର। ନସ୍ ଯୁକ୍ତ ବର ନଶ୍ୱର। ଭାସ୍ ଯୁକ୍ତ ବର, ଭାସ୍ ଯୁକ୍ତ ବର ଭାସ୍ୱର। ସା ଯୁକ୍ତ ବର ସ୍ଥାବର। Okay, ଚଲୋ, let me change the color. Here we go. ମନ, ମନ ପ୍ରତ୍ୟୟ। ଆନ୍ସର ଦିଅରେ ସବୁ ତମରି ମାନଙ୍କର ଭଲ ହବ। ଠିକ ଅଛି, ଏଇଠି ପ୍ରାକ୍ଟିସ ହେଇଯାଉଛି। ମନ ପ୍ରତ୍ୟୟ ସେମିତି ଧ୍ରୁ ଯୁକ୍ତ ମନ ହେଇଯିବ, ଏଇଟା କଣ? ଧର୍ମ। ଏଟା ମ ହେଇଯିବ ସବୁ। ଚର ଯୁକ୍ତ ମନ ଚର୍ମ। ନୃ ଯୁକ୍ତ ମନ ନର୍ମ। ଏମିତି ବୃ ଯୁକ୍ତ ମନ ବର୍ମ। ଭସ୍ ଯୁକ୍ତ ମନ, ଏ ଦିଟା ଇଏ ଅଛି ହେଲା। ଜନ ଯୁକ୍ତ ମନ ଭସ୍ମ। ତାପରେ କହନ୍ତିନି ତୁମ କଥା ମାନ, ନହେଲେ ମୁଁ ତତେ କଣ କରିକି ଭସ୍ମ କରିଦେବି, ସ୍ୱାହା କରିଦେବି, ବିଭୂତି ନା କଣ ଯୋଉ କରନ୍ତି, କଣ ଗୋଟେ ଇଏ କରନ୍ତିନି, ତୁମ କଥା ମାନୁନା, ମୁଁ ତ ଦେଖିବୁ ଏଇନା ଭସ୍ମ କରିଦେବି, ଭସ୍ମ। ତାପରେ ମାନ, ମାନ ହବ ବା ଆନ ହବ ବା ଇନ ପ୍ରତ୍ୟୟ। ଏଟା କଣ? ଏଟା ହେଲା ସାନଚ। ସାନଚ ଟା ହେଇଯିବ ଏଇଗୁଡା, ଠିକ ଅଛି। ବୃତ ଯୁକ୍ତ ମାନ ବର୍ତ୍ତମାନ, ଲଭ ଯୁକ୍ତ ମାନ ଲଭମାନ, ଲଜସ୍ ସରି ଲସଚ ଯୁକ୍ତ ମାନ, ଏବେ ଇମ୍ପୋର୍ଟାଣ୍ଟ ଅଛି, ଲଜ୍ଜମାନ, ବୁଧ ଯୁକ୍ତ ମାନ କଣ ହବ? ବୁଦ୍ଧିମାନ ହବନି, ବର୍ଦ୍ଧମାନ। ମୃ ଯୁକ୍ତ ମାନ ମ୍ରିୟମାଣ, ଦୀପ ଯୁକ୍ତ ମାନ ଦୀପ୍ୟମାନ, ଅଧି ସହିତ ଇ ଆନ ଅଧିୟାନ, ବନ୍ଦ ଯୁକ୍ତ ମାନ ବନ୍ଦମାନ। ଓକେ। ୟ ବା ଜ ପ୍ରତ୍ୟୟ, ଏଟା କଣ ହେଇଯିବ? ଘ୍ୟଣ ବା ଣ୍ୟତ୍ ଯତ୍ କ୍ୟ କ୍ଷ। ଏର ଭେରାଇଟି ଭେରାଇଟି ଦେଖିବା ହେଲା। ଣ୍ୟତ୍ ଯତ୍ କ୍ୟ କ୍ଷ। ଗୋଟେ ସେକେଣ୍ଡ ପିଲାମାନେ, ଗୋଟେ ସେକେଣ୍ଡ। ଆମେ କଲର ଚେଞ୍ଜ କରିଦବା। ଏଇ ଏର ବହୁତ ସବୁ ଜାଗା ଦେଖିବା ହେଲା। ନ୍ୟତ୍ ୟତ୍ ମାନେ କେମିତି କେମିତି ଡିଫରେଣ୍ଟ ହଉଛି ସେଟା ଦେଖିବା। ଫାର୍ଷ୍ଟ ଆସିଲା ପଟ୍ ଯୁକ୍ତ ୟ ପାଠ୍ୟ, ଭକ୍ ଯୁକ୍ତ ୟ କଣ ହେଇଯିବ ସେମିତି ଭକ୍ଷ୍ୟ, ମନ ଯୁକ୍ତ ୟ ମାନ୍ୟ, ପଚ୍ ଯୁକ୍ତ ୟ ପାଚ୍ୟ, ଧୃ ଯୁକ୍ତ ୟ କଣ ହେଇଯିବ ରେ? ଧୃ ଯୁକ୍ତ ୟ ଧାର୍ଯ୍ୟ ବା ଧାର୍ଯ୍ୟ, କୃ ଯୁକ୍ତ ୟ କାର୍ଯ୍ୟ, ଦୃଶ୍ ଯୁକ୍ତ ୟ ଦୃଶ୍ ଯୁକ୍ତ ୟ ଦୃଶ୍ୟ, ଭୁଜ ଯୁକ୍ତ ୟ ଭୋଜ୍ୟ, ସୃଚ୍ ଯୁକ୍ତ ଜ, ଏଠି ଆସିଯିବ ସୃଚ୍ ଯୁକ୍ତ ଜ, ଏଠି ଦେଲା ନା ୟ ବା ଜ, ଠିକ ଅଛି।
ସୃଚ ଯୁକ୍ତ ଜ ଶୋଚ୍ୟ। ୟ ବି ହବ କିଛି। ଛିତ ଯୁକ୍ତ ୟ କଣ ହେଇଯିବ? ଛେଦ୍ୟ। ଜୁଚ ଯୁକ୍ତ ୟ ଯୋଗ୍ୟ। ଜୁଚ ଯୁକ୍ତ ୟ ଯୋଗ୍ୟ। ଆଉ ଗୋଟେ ଦେଖ, ପରି ଲାଗିଲା ରୁ ଆଉ ଜ, ଏଟା ପରିହାର୍ଯ୍ୟ। ଠିକ ଅଛି। ନିଯୁକ୍ତ ୟ ନେୟ। କ୍ରିଯୁକ୍ତ ୟ କ୍ରେୟ। ସକ୍ ଯୁକ୍ତ ୟ ନୃତ ଯୁକ୍ତ ୟ, ଏଟା ବହୁତ ଇଜିଟା। ବି ତା ସହିତ ଲାଗିଲା ଧା ଯୁକ୍ତ ୟ ବିଧେୟ। ନୃତ ଯୁକ୍ତ ୟ କଣ? ନୃତ୍ୟ। ସକ୍ ଯୁକ୍ତ ୟ ସଖ୍ୟ। ଦା ଯୁକ୍ତ ୟ ଦେୟ। ପା ଯୁକ୍ତ ୟ ପେୟ, ମାନେ ଯୋଉଟା ପିଇବାର ଯୋଗ୍ୟ। ପରି ସହିତ ଲାଗିଲା ଧା ଯୁକ୍ତ ୟ ପରିଧେୟ। ସହ ଯୁକ୍ତ ୟ, ସହ ଯୁକ୍ତ ୟ ସହ୍ୟ। ଲଭ ଯୁକ୍ତ ୟ କରିଚାଲ ରେ, ସାଇମଲଟାନିୟସଲି ତମେମାନେ ବି କରିଚାଲ, ହେଲା। ଲଭ୍ୟ। କୃ ଯୁକ୍ତ ୟ କୃତ୍ୟ। ଏଠି ଆଉ କାର୍ଯ୍ୟ ହବନି, ଏଠି କୃତ୍ୟ ହବ। ତାର ଯୋଉ ଉପରେ ଦେଖିଲେ ନା ଚାରିଟା ଅଲଗା ଅଲଗା, ସେଇଟା ଦେଖୁଛି ହେଲା। କୃ ଯୁକ୍ତ ୟ ସହିତ ସ୍ତ୍ରୀ ପ୍ରତ୍ୟୟ ଲାଗିକି ଆ ହେଲେ ହେଇଯିବ କଣ? କୃତ୍ୟ ହେଇଥିଲା। ତ ସ୍ତ୍ରୀ ହେଇଗଲେ କଣ ହେଇଯିବ? କୃତ୍ୟା ବା କ୍ରିୟା। ଠିକ ଅଛି। ଭ୍ରୁ ଯୁକ୍ତ ୟ ଭୃତ୍ୟ। ସ୍ତୁ ଯୁକ୍ତ ୟ ସ୍ତୁତ୍ୟ। ୟାର ସେମିତି ୟା ସହିତ ଯଦି ଲାଗିଲା, ନାଇଁ ଏଇଟା ଅଲଗା ନା, ଏଇଟା ଅଲଗା ହେଲା। ୟା ସହିତ ଯଦି ଲାଗିଲା ଭ୍ରୁ ୟ, ତାର ଯଦି ହେଲା କଣ ସ୍ତ୍ରୀ ପ୍ରତ୍ୟୟ ହେଇକି ଆ ହେଲା, ତାହେଲେ କଣ ହେଇଯିବ? ଭାର୍ଯ୍ୟା। ଦେଖୁଛ କେମିତି ଚେଞ୍ଜ ହଉଛି? ଏଇଟା ଭୃତ୍ୟ ଥିଲା, ଆ ପ୍ରତ୍ୟୟ ସେମ ସେମ ଇଏ ଭ୍ରୁ ୟ ଏଠି ଥିଲା, ଏଠି ବି ଭ୍ରୁ ୟ ଥିଲା, ତା ସହିତ ଖାଲି ସ୍ତ୍ରୀ ପ୍ରତ୍ୟୟ ଲାଗିଲା ପରେ ସେଟା ଭାର୍ଯ୍ୟା ହେଇଗଲା। ଠିକ ଅଛି। ସାସ୍ ଯୁକ୍ତ ୟ ଶିଷ୍ୟ। ରାଜନ ରେ ଲାଗିବ ସୁ ଆଉ ୟ ଲାଗିଲେ କଣ ହେଇଯାଉ ସେଟା? ରାଜ ସୁୟ। ଚର୍ ଯୁକ୍ତ ୟ, ତା ସହିତ ଲାଗିଲା ସ୍ତ୍ରୀ ପ୍ରତ୍ୟୟରେ ଆ ହେଲେ ଚର୍ଯ୍ୟା। ଓକେ। ବିଦ୍, ବିଦ୍ ଯୁକ୍ତ ୟ ବିଦ୍ୟ ହେଇଯିବ। ସ୍ତ୍ରୀ ପ୍ରତ୍ୟୟରେ ଆ ଲାଗିଲେ କଣ ହେଇଯିବ? ବିଦ୍ୟା। ଆତ୍ମନ ରେ ଲାଗିଲା ମନ ଆଉ ଜ, ଆତ୍ମମନ୍ୟ।
ଧନ୍ୟ ରେ ଲାଗିଲା ମନ ଆଉ ଜ, ଧନ୍ୟ ମନ୍ୟ। କୃତାର୍ଥରେ ଲାଗିଲା ମନ ଆଉ ଜ, କୃତାର୍ଥ ମନ୍ୟ। ବିଜ୍ଞରେ ସେମିତି ମନ ଯୁକ୍ତ ଜ, ବିଜ୍ଞ ମନ୍ୟ। ତାପରେ ଦେଖିବା ର ପ୍ରତ୍ୟୟ। ର ପ୍ରତ୍ୟୟଟା ତାପରେ ଦେଖିବା, ଠିକ ଅଛି। କମ୍ ଯୁକ୍ତ ର, କମ୍ର। କ୍ଷୁଦ୍ ଯୁକ୍ତ ର, ମି ଯୁକ୍ତ ର, ମେର। କ୍ଷୁଦ୍ ଯୁକ୍ତ ର, କ୍ଷୁଦ୍ର। ନମ୍ ଯୁକ୍ତ ର, ନମ୍ର। କ୍ଷିପ୍ ଯୁକ୍ତ ର, ଛିଦ୍ ଯୁକ୍ତ ର। ଛିଦ୍ ଯୁକ୍ତ ର କଣ? ଛେଦ୍ର। କ୍ଷିପ୍ ଯୁକ୍ତ ର, କ୍ଷିପ୍ର। ସେମିତି ହିଂସ ଯୁକ୍ତ ର, ହିଂସ୍ର। କମ୍ପ ଯୁକ୍ତ ର, କମ୍ପ୍ର। ଆଉ କଣ ଟିକେ ୟାର ଅଳ୍ପ ଅଛି ଦେଖିଦବା, ଦେନ୍ ଯିବା ନେକ୍ସଟ। ଇ ପ୍ରତ୍ୟୟ, ଏଟା ହବ କଣ? ରି, ଠିକ ଅଛି। ଇ ପ୍ରତ୍ୟୟ ରି। ତାପରେ ଦେଖିବା ଇଷ୍ଣୁ ପ୍ରତ୍ୟୟ। ଆତ୍ମ ରେ ଭ୍ରୁ ଇ ହେବ କଣ ଏଟା? ଆତ୍ମମ୍ ଭରି, ଆତ୍ମମ୍ ଭରି। ସେମିତି ଉଦର ଭ୍ରୁ ଇ କଣ ହବ? ଉଦରମ୍ ଭରି। ଓକେ, ସେମିତି ଇଷ୍ଣୁରେ କଣ? ବୃଦ୍ଧ ଯୁକ୍ତ ଇଷ୍ଣୁ, ବର୍ଦ୍ଧିଷ୍ଣୁ। ସାଂସ୍କ୍ରିଟ ପ୍ରତ୍ୟୟ ସରିଗଲେ ଆମେ ନେକ୍ସଟ ଓଡିଆ ପ୍ରତ୍ୟୟକୁ ଯିବା, ହେଲା। ବୃଦ୍ଧ ଯୁକ୍ତ ଇଷ୍ଣୁ, ବର୍ଦ୍ଧିଷ୍ଣୁ। ସେମିତି ସହ ଯୁକ୍ତ ଇଷ୍ଣୁ, ସ ଯୁକ୍ତ ଇଷ୍ଣୁ କଣ ହେଇଯିବ ରେ? ସହିଷ୍ଣୁ। ସହିଷ୍ଣୁତା ଯୋଉଟା ସମସ୍ତଙ୍କ ପାଖରେ ଅଛି, ଅଛି ତ? ଅଛି ନା ନାହିଁ? ଅଛି, ସୁନା ଛୁଆଟା ସମସ୍ତଙ୍କ ପାଖରେ ଅଛି। ଇତ୍ର, ଆଉ ଗୋଟେ ରହିଲା ନ। ଖନ୍ ଯୁକ୍ତ ଇତ୍ର, ଖନିତ୍ର। ଉ ଯୁକ୍ତ ଇତ୍ର, ପବିତ୍ର। ଇମ୍ପୋର୍ଟାଣ୍ଟ ଅଛି ନା, ମନେ ରଖିବ ଏଇଟା। ଉ ଯୁକ୍ତ ଇତ୍ର, ପବିତ୍ର। ସେମିତି ନରେ ପ୍ରଚ୍ ଯୁକ୍ତ ନ ପ୍ରଶ୍ନ, ଦ୍ୱିତୀୟ ଛଟା କନଭର୍ଟ ହେଇଯିବ କୋଉଥିରକୁ? ସ। ଠିକ ଅଛି। ତୃଷ୍ ଯୁକ୍ତ ନ କ୍ରି ପ୍ରତ୍ୟୟ ଆ, ତୃଷ୍ଣା। ଆଚ୍ଛା, ଆଉ ଗୋଟେ ଦିଟା। କୃଷ୍ ଯୁକ୍ତ ନ, ଆମର କହ୍ନେଇଆଜି କୃଷ୍ଣ। ଯାଚ ଯୁକ୍ତ ନ, ତାର ସ୍ତ୍ରୀ ପ୍ରତ୍ୟୟ ଆ କନଭର୍ଟ ହେଲେ ଯାଚଜ୍ଞଟା ହେଇଯିବ ଯାଚଜ୍ଞା। ଠିକ ଅଛି ରେ ପିଲାମାନେ, ବୁଝିପାରୁଛ ତ? ହୁଁ, କରିଚାଲ କରିଚାଲ, କରୁ କରୁ ପ୍ରାକ୍ଟିସରେ ହେଇଯିବ ସବୁ। ଠିକ ଅଛି। ଆଉ ଗୋଟେ କଣ ଦେଲା? ଅଭୂତ ତଦ୍ଭାବେ ଚୁଇ ପ୍ରତ୍ୟୟ। ମାନେ ଏଇଟା କଣ କହୁଛି ମୁଁ ବୁଝେଇ ଦଉଛି ରୁହ। ଅଭୂତ ତଦ୍ଭାବେ ଚେଞ୍ଜ ହେଇଯିବ କୋଉଥିରେ? ଚୁଇ ପ୍ରତ୍ୟୟ। ଚୁଇ ପ୍ରତ୍ୟୟ ମାନେ ଏଠି ସବୁ ଦୀର୍ଘେଇ ହେଇଯିବ, ହେଲା। ଓଡିଆରେ ଏଇଟା ହେଲେ ଓଡିଆ ଦୀର୍ଘେଇ ପ୍ରତ୍ୟୟ ହେଇଯିବ। ଠିକ ଅଛି। ତ ସିଏ କଣ କହୁଛି? ଅଦ୍ଭୁତ ତଦ୍ଭାବ ଅର୍ଥ ହଉଛି କଣ? ଆଗରୁ ନଥିବ ପରେ ରହିବ, ପୂର୍ବେ ନଥିବ ପରେ ଥିବ, ହେଲା। ତା ମାନେ ରୁହ ଲେଖିଦବା ଆଗେ। ଅଭୂତ ତଦ୍ଭାବର ଅର୍ଥ ହେଉଛି ପୂର୍ବେ ନଥିବ ପରେ ରହିବ, ମାନେ ଫାଷ୍ଟ ନଥିବ ଆଉ ପରେ କଣ ହବ? ରହିବ। ବା ପୂର୍ବେ ହେଇନଥିବ ପରେ ହେବ। ଠିକ ଅଛି। ତାମାନେ ସେ କଣ କହୁଛି? ସଂସ୍କୃତ ଭୂ ଓ କୃ ଧାତୁ ପ୍ରତ୍ୟୟ ନିଷ୍ପନ୍ନ ପଦର ପୂର୍ବରେ ଉପପଦ ଥିଲେ ସେହି ଉପପଦର ଅନ୍ତ୍ୟ ଅଭୂତ ତଦ୍ଭାବ ଅର୍ଥରେ ଚୁଇ ପରିଣତ ହୁଏ। ସେହି ଚୁଇରୁ ଦୀର୍ଘେଇ ହୁଏ। ମୁଁ ଆଗେ ଲେଖିଦିଏ, ତାପରେ ଏକ୍ସାମ୍ପଲ ଦେଇ ବୁଝେଇଦେବି। ଠିକ ଅଛି। ସଂସ୍କୃତ ଭୂ ଓ କୃ ଧାତୁ ପ୍ରତ୍ୟୟ ନିଷ୍ପନ୍ନ ପଦର ପୂର୍ବରେ ଉପପଦ ଥିଲେ ସେହି ଉପପଦର ଅନ୍ତ୍ୟ ମାନେ ଶେଷ, ଅନ୍ତ୍ୟ ଅ ଅଭୂତ ତଦ୍ଭାବ ଅର୍ଥରେ ମାନେ ଅଟା ଚୁଇ ହେଇକି ଦୀର୍ଘେଇ ହେଇଯିବ, ହେଲା, ଚୁଇରେ ପରିଣତ ହୁଏ, ଯୋଉଟା ଓଡିଆରେ ଦୀର୍ଘେଇ ହେଇଯିବ। ଠିକ ଅଛି। ଏଇ ଚୁଇଟା କଣ ହେଇଯିବ? ଦୀର୍ଘେଇ ହେଇକି ରହିବ। ଆଉ ଗୋଟେ ସେ କଣ କହୁଛି? ଭ୍ରୁ ଓ କୃ ଧାତୁରୁ ପ୍ରତ୍ୟୟ ଯୋଗ ହେଲେ ଭ୍ରୁଟା ହେଇଯିବ ଭୂତ, ଭ୍ରୁଟା କୃଟା ହେଇଯିବ, ଭ୍ରୁ କୃ ସବୁ କନଭର୍ଟ ହେଇଯିବ କୋଉଥିରକୁ? ଭ୍ରୁ ଭୂତ ଭବନ କୃତ କାରଣ ଏଥିରୁ କନଭର୍ଟ ହେଇଯିବ। ଆର ଗୋଟେ ଏକ୍ସାମ୍ପଲ ଦେଲେ ଜାଣିଯିବ ଇଜିଲି। କଲର ଚେଞ୍ଜ ନ କଲେ କଣ ହବ କହିଲେ ପିଲେ, ସବୁ ମିଶିଯିବ, କିଛି ଜାଣି ହବନି। ଆଚ୍ଛା ରୁହ, ଦେଖ ଯେମିତି ଅଙ୍ଗ ତା ସହିତ ଚୁଇ ଯୋଉଟା ହେଇଯିବ ଦୀର୍ଘେଇ, ଲାଗିବ କୃ ଯୁକ୍ତ ଅ, ହେଇଯିବ କଣ? ଅଙ୍ଗୀକାର। ଠିକ ଅଛି। ଏଥିରେ କଣ? ପୂର୍ବେ ଅଙ୍ଗ କରା ହୋଇନଥିବା ପରେ ଅଙ୍ଗ କରାହେବ। ଦେଖ ସିଏ ଏଠି କଣ କହୁଛି? ସଂସ୍କୃତ ଭୂ କୃ ଧାତୁ ପ୍ରତ୍ୟୟ ନିଷ୍ପନ୍ନ ପଦର ପୂର୍ବରେ ଉପପଦ ଥିଲେ। ଏଠି ଆମର କଣ ଆସିଗଲା? ଏଠି କ୍ରୁ ଆସିଲା। ୟାର କଣ ହେଲା? ଧାତୁ ନିଷ୍ପନ୍ନ ପଦ ପୂର୍ବରେ ଉପପଦ ଥିଲେ ସେହି ଉପପଦର ଅନ୍ତ୍ୟ ଅ ଅଭୂତ ତଦ୍ଭବ ଅର୍ଥରେ ଚୁ ହୁଏ। ମାନେ ଅଙ୍ଗ ଅ ଆସିଲା, ଅ ରେ କଣ ହବ? ଚୁଇ ପ୍ରତ୍ୟୟ ହେଇଯିବ। ଚୁଇରେ କଣ ହବ ପରିଣତ ହେଲେ? ଏଇଟା ସାଂସ୍କ୍ରିଟରେ ଯେହେତୁ ଏଟା ହେବ, ଓଡିଆରେ ଏଟା କନଭର୍ଟ ହେଇଯିବ କୋଉଥିରୁ? ଦୀର୍ଘେଇ। ତ ଏଠି ତାପରେ କଣ ହେଇଯିବ? ଅଙ୍ଗୀକାର। ଠିକ ଅଛି, ବୁଝିହେଲା? ସେଇଟା ହିଁ କହୁଛି, ଭୂ ଓ କୃ ଧାତୁ ପ୍ରତ୍ୟୟ ପଦ ପୂର୍ବରେ ଯଦି ଏଇ ଉପପଦ ରହିଲା, କିଛି ବି ଉପପଦ ରହିଲା, ତ ସେଇଟା କଣ ହେଇଯିବ? ଅ ଜାଗାରେ ଦୀର୍ଘେଇ ହେଇଯିବ। ଠିକ ଅଛି। ସେମିତି ଆଉ ଗୋଟେ ଦେଖିବା, ଅଙ୍ଗୀ, ଅଙ୍ଗୀ ଚୁଇ, ଏଟା ହେଇଯିବ ଦୀର୍ଘେଇ କୃ ଯୁକ୍ତ ତ, ଏଟା କଣ ହେଇଯିବ? ଅଙ୍ଗୀକୃତ। ହେଲା, ତାମାନେ ଏଠି ଚୁଇ ଲାଗୁଛି ମାନେ, ଚୁଇ ଲାଗୁଛି ମାନେ ଚୁଇଟା ହେଇଯିବ କଣ? ଦୀର୍ଘେଇ। ଠିକ ଅଛି। ସେ କହୁଛି ଅଙ୍ଗୀ, କଣ କହୁଛି ସେ? ଭ୍ରୁ କୁରୁ ଧାତୁ ପ୍ରତ୍ୟୟ ନିଷ୍ପନ୍ନ ପୂର୍ବ ପଦରେ ଉପପଦ ଥିଲେ ସେହି ଉପପଦର ଅନ୍ତ୍ୟ ଅ ଅଭୂତ ତଦ୍ଭବ ଅର୍ଥରେ ଚୁଇ ହେଇଯିବ। ଠିକ ଅଛି। ଆଉ ଗୋଟେ ଦେଖିବା ସେମିତି, ବାଷ୍ପ ଯୁକ୍ତ ଚୁଇରେ ଦୀର୍ଘେଇ ହେଇଯିବ। ଭୂ ଆସିଲା, କୃ ଭୂ ଦେଇଥିଲା, ଭୂତ ହେଇଯିବ କଣ? ବାଷ୍ପୀଭୂତ। କୃଟା ହେଇଯିବ କାର, କୋଉଠି କୃଟା ହେଇଯିବ କୃତ। କାର, କୃତ, କରଣ, ଭବନ, ଭୂତ, ଏଇ ପାଞ୍ଚଟାରେ କନଭର୍ଟ ହବ। ଭ୍ରୁ ଓ କୃ, ଭ୍ରୁ, ଗୋଟେ ମିନିଟ, ଭ୍ରୁ ଓ କୃ ଧାତୁରୁ ପ୍ରତ୍ୟୟ ଯୋଗ ହେଲେ କଣ ହେଇଯିବ ଏଗୁଡା? ଭୂତ ବା ଭବନ, କୃତ, କାର, କରଣ ପ୍ରଭୃତି ପଦ ନିଷ୍ପନ୍ନ ହୋଇଥାଏ। ମାନେ ଏଇଟା ଚେଞ୍ଜ ହେଇଯିବ, ଏଇ ସବୁ ଚେଞ୍ଜ କୁ କୃଟା ହେଇଯିବ କୋଉଠି କାର ହେଇଯିବ, କୋଉଠି କୃତ ହେଇଯିବ, କୋଉଠି ଭୂଟା ଭୁବନ ହେଇଯିବ, କୋଉଠି ଭୂତ ହେଇଯିବ। ଠିକ ଅଛି। ବୁଝି ହଉଛି ରେ? କିଛି କିଛି ବୁଝା ପଡୁଛି ନା ପଡୁନି ମତେ କୁହ। କିଛି ଅଳ୍ପ ବି ବୁଝା ପଡୁଛି ତ? ହୁଁ। ହେ ପିଲାମାନେ, ୟାର ଏବେ ଦେଖିବା କଣ? ଅନ୍ନ ପ୍ରତ୍ୟୟାନ୍ତ ଚି ପ୍ରତ୍ୟୟ, ମାନେ ଅନ୍ନ ପ୍ରତ୍ୟୟରେ ଥିବ ସେଟା ଚୁଇ ପ୍ରତ୍ୟୟ ସହିତ ଉଦାହରଣ ତାର। ଅନ୍ନ ପ୍ରତ୍ୟୟାନ୍ତ ମାନେ ଲାଷ୍ଟକୁ ଅନ୍ନ ଥିବ, ସେଇଟା ଚୁଇରେ ମାନେ ମିଶିଲା ପରେ ଦୀର୍ଘେଇ ହେଇଯିବ। ଚୁଇ ପ୍ରତ୍ୟୟ। ଅପରାଧ ଯୁକ୍ତ ଚୁଇ ମାନେ ଦୀର୍ଘେଇ, ତା ସହିତ କରଣ, କରଣଟା କଣ? କୃ ଯୁକ୍ତ ଅନ୍ନ, ଏଟା ହେଇଯିବ କଣ? ଅପରାଧୀକରଣ। ଅପରାଧୀକରଣ। ସେମିତି ଉଦାର ଉପପଦ ଲାଗିଲା, ତା ସହିତ ଚୁଇ ହେଇକି ଦୀର୍ଘେଇ ହେଲା, ତା ସହିତ ଲାଗିଲା କରଣ। କରଣ ସେମିତି କଣ? କୃଯୁକ୍ତ ଅନ୍ନ, ଉଦାରୀକରଣ। ଉତ୍ସର୍ଗ ଯୁକ୍ତ ଚୁଇ ଯୁକ୍ତ କରଣ, ଉତ୍ସର୍ଗୀକରଣ। ଉନ୍ମୋଚନ ଯୁକ୍ତ ଚୁଇ କରଣ। ଉନ୍ମୋଚନୀକରଣ, ଉନ୍ମୋଚନୀକରଣ। ଏଠି ସବୁ ଲାଷ୍ଟକୁ ଅନ୍ନ ପ୍ରତ୍ୟୟ ହେଲା, କୃ ଅନ୍ନ। ସେ ଏଇଟା କଣ ଥିଲା? ଭୂଯୁକ୍ତ କୃ ଥିଲା ନା, ଏଠି ସେଇ କୃ ସହିତ କଣ ହବ? ଅନ୍ନ ପ୍ରତ୍ୟୟ ଲାଗିବ। ଠିକ ଅଛି। ଏକତ୍ର କରଣ କଣ ହେଇଯିବ ଏଇଟା? ଏକତ୍ରୀକରଣ। ତୁଷ୍ଟ କରଣ, ତୁଷ୍ଟୀକରଣ, ତୁଷ୍ଟୀକରଣ। ଘନ ଚୁଇ ଭବନ। ସେଟା ଥିଲା କଣ? କରଣ କୁରୁଯୁକ୍ତ ଅନ, ଏଇଟା ଆସିଲା ଭୂଯୁକ୍ତ ଅନ ଭବନ, ଘନୀ ଭବନ। ସେମିତି ଏତକ କୁହ ତ କଣ ହବ? ଚୂର୍ଣ୍ଣ ଛୁଇ ଭବନ କଣ ହବ? ବାଷ୍ପ ଚୁଇ, ଚୁଇଟା ହେଇଯିବ ଦୀର୍ଘେଇ, ଭବନ। ଦଗ୍ଧ ଦଗ୍ଧ ଚୁଇ ଭବନ। ସେଇ ଭବନ ଭୂଯୁକ୍ତ ଅନ ଥରେ ଲେଖିଲେ ତ ଆଉ ସେଥିପାଇଁ ଲେଖୁନି ହେଲା। ଦୃଢି ଯୁକ୍ତ ଚୁଇ ଦୀର୍ଘେଇ ଭବନ। କଣ ହେଇଯିବ ଏଗୁଡା? ଚୂର୍ଣ୍ଣ କଣ ହେଇଯିବ? ଚୂର୍ଣ୍ଣି ଦୀର୍ଘେଇ ସବୁ ହେଇଯିବ। ହବ ନା ହବନି ବା? ଏଟା ସେମିତି ବାଷ୍ପୀଭବନ, ଏଟା ସେମିତି ଦଗ୍ଧି ଭବନ, ଏଟା ସେମିତି ଦୃଢି ଭବନ, ଦୃଢି ଭବନ। ଆଉ ୟାର ଅଳ୍ପ ଅଛି, ସରିଗଲେ ଆମେ ଓଡିଆକୁ ଯିବା ହେଲା। ଏଇଟା ସରିଗଲେ ଆମେ କୁଆଡେ ଯିବା? ଓଡିଆ ପ୍ରତ୍ୟୟକୁ ଯିବା। ତ ପ୍ରତ୍ୟୟାନ୍ତ ଚୁଇ ପ୍ରତ୍ୟୟ ମାନେ ଚୁଇ ଥିବ, ଲାଷ୍ଟ କଣ ଥିବ? ତ ପ୍ରତ୍ୟୟ ହେଲା। ସେ ପୂର୍ବଟା କଣ ଥିଲା? ଅନ୍ନ ଥିଲା, ହଁ ନା ନାଇଁ? ଏଟା ଅନ୍ନ ଥିଲା, ସେମିତି ଏଇଟା ତ। ଅଙ୍ଗ ଯୁକ୍ତ ଚୁଇ ମାନେ ଦୀର୍ଘେଇ କୃତ, କୃତ ହେଇଯିବ କଣ ଏଇଟା? କୃଯୁକ୍ତ ତ। ଠିକ ଅଛି। ତାହେଲେ ଏଟା କଣ ହେଇଯିବ? ତାହେଲେ ଏଇଟା କଣ ହେଇଯିବ? ଅଙ୍ଗଟା ହେଇଯିବ ଅଙ୍ଗୀ, ଆଉ କୃତଟା କୃତ, ଅଙ୍ଗୀକୃତ।
ଠିକ ଅଛି ରେ? ଉତ୍ସର୍ଗ ଯୁକ୍ତ ଚ୍ୱି କୃତ। କଣ ହେଇଯିବ ସେମିତି କହିଚାଲ। ଏକ ଯୁକ୍ତ ଚ୍ୱି କୃତ। ଏଟା ଏମିତି ଉତ୍ସର୍ଗୀ କୃତ। ଏକ ଚୁଇ ହେଇଯିବ କଣ ଏଟା? ଏକୀକୃତ। ଏକୀକୃତ। ବସ୍ ଯୁକ୍ତ ଦୀର୍ଘେଇ କୃତ। ଏ ସବୁ କୃତ ହେଲା କୃଯୁକ୍ତ ତ ହେଲା। ବାର ବାର ଲେଖୁନି, ଗୋଟିଏ ଥର ଲେଖା ହେଲେ ସେଇଠି ସବୁ ଜାଣିଯିବ ସେଇଠି କୃତ। ଆଉ କୃତ ହେଇଯିବ କଣ? ବଶୀ କୃତ। ବୈଦ ଯୁକ୍ତ ଚୁଇ ଦୀର୍ଘେଇ କୃତ କୃଯୁକ୍ତ ତ ବୈଧୀକୃତ। ବ୍ୟକ୍ତି ଚୁଇ ଦୀର୍ଘେଇ କୃତ, ବ୍ୟକ୍ତିକୃତ। ସଂଯୋଗ ଚୁଇ ଦୀର୍ଘେଇ କୃତ କୃଯୁକ୍ତ ତ କଣ ହେଇଯିବ ସେମିତି? ସଂଯୋଗୀ କୃତ। ସ୍ତୂପ ଯୁକ୍ତ ଦୀର୍ଘେଇ ଯୁକ୍ତ କୃତ। କହିଚାଲ, ମୁଁ ଲେଖୁଛି, ତମେ କହିଚାଲ ହେଲା। ସନ୍ଦେହ ଯୁକ୍ତ ଚୁଇ ଦୀର୍ଘେଇ କୃତ। ସ୍ଥିର ଚୁଇ ଦୀର୍ଘେଇ କୃତ। ବ୍ୟଙ୍ଗ ଯୁକ୍ତ ଦୀର୍ଘେଇ ଯୁକ୍ତ କୃତ। ସ୍ଥୂଳ ଯୁକ୍ତ ଚୁଇ ଯୁକ୍ତ କୃତ। ସ୍ପଷ୍ଟ ଯୁକ୍ତ ଚୁଇ ଯୁକ୍ତ କୃତ। ଏତିକି କରିଦେ। ସ୍ତୂପର କଣ ହେଇଯିବ? ସ୍ତୂପୀକୃତ। ୟାର ସେମିତି ସନ୍ଦେହୀକୃତ, ସ୍ଥିରୀକୃତ, ବ୍ୟଙ୍ଗୀକୃତ। ସ୍ଥୂଳୀକୃତ। ତାର ସେମିତି ସ୍ପଷ୍ଟୀକୃତ। ଓକେ, ଆଉ ଯାହା ରହିଲା ନେକ୍ସଟ କ୍ଲାସକୁ ପଢିବା, ଠିକ ଅଛି? ଆଉ ଯାହା ସାଂସ୍କ୍ରିଟ ଅଳ୍ପ ଅଛି ନେକ୍ସଟ ପଢିକି ଓଡ଼ିଆ ଷ୍ଟାର୍ଟ କରିଦବା। ଓକେ ରେ ପିଲାମାନେ, ହେ ପିଲାମାନେ, ବୁଝି ହଉଛି ତ? କିଛି କିଛି ମୁଣ୍ଡରେ ପଶୁଛି ତ ନା କିଛି ପଶୁନି? ହୁଁ, କିଛି କିଛି ପଶୁଛି ତ ମୁଣ୍ଡରେ ନା କିଛି ବି ପଶୁନି ବା?
ତମମାନଙ୍କର ଏଇଟା ରେକର୍ଡ କ୍ଲାସ୍ ହଉଛି, ଠିକ ଅଛି? ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଅନଲାଇନ ନେଇପାରୁନି କ୍ଲାସ୍ ହେଲା। ତ ଯାହା ବି ଡାଉଟ୍ ଥିବ ରଖିଥିବ, ଆସିଲେ ସଲ୍ଭ ହବ, ଠିକ ଅଛି? ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବ କ୍ଲାସ୍ କେମିତି ଲାଗୁଛି। ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବନି। ଲାଇକ୍ ସେୟାର ତ ଟିକେ ହେଇଯାଉ, ଲାଇକ୍ ସେୟାର କରିଦିଅ। ଓକେ, ଚଲୋ, and thanks for watching. Have a good day and କଣରେ କଣ ଆଉ, keep learning always. Okay, and thank you all of you. ଯୋଉମାନେ ପ୍ରେଜେଣ୍ଟ ଅଛ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇଭ କ୍ଲାସ ଆଉ ଫ୍ରି କ୍ଲାସ ମିଳୁଛି, ତାର କଣ ଲାଭ ଉଠେଇ ନିଅ। କିଏ ଜାଣିଲା ପେଡ୍ ହେଇଗଲା ପରେ ଯାହା ହବ। ଆଉ ଫ୍ରିରେ ମିଳୁଛି, ନେଇଯାଅ କ୍ଲାସେସ୍ ଗୁଡାକ। ପେଡ୍ ହେଇଯିବ, ପେଡ୍ ହବାର ଅଛି, ହେଇଯିବ ପେଡ୍ ଏଇଟା, ଠିକ ଅଛି? ଚଲୋ, so thank you all of you, have a good day. ଆଉ ସେ ଶୀତରେ ବସିକି ରୁହନି ସେ କମ୍ବଳ ଭିତରେ, ଟିକେ ବାହାର କମ୍ବଳରୁ କାମ ଦାମ କର ଯେ ଯାହାର ଯିଏ, ଠିକ ଅଛି? ଓକେ ରେ ପିଲାମାନେ, ଚଲୋ ନେକ୍ସଟ କ୍ଲାସରେ ଦେଖା ହବ। Take care all of you. ଆଉ କିଏ କଣ କହୁଛ କିରେ ଏ ପିଲାମାନେ? ଆଉ କିଏ କଣ କହୁଛ?